ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପ୍ରତି ବ୍ୟକ୍ତିଙ୍କର ଲାଇଫରେ କ'ଣ ଘଟିବ, କ'ଣ ହେବ, କି କ'ଣ ହେବ, ଲାଇଫ୍ କେମିତି ଯିବ, ଏସବୁରେ କୁ ନେଇକି ମାଇଣ୍ଡରେ ବହୁତ କ୍ୱେଶ୍ଚିନ୍ ଆସେ। ମୁଁ କ'ଣ କରିବି, ମାନେ ମୋ ଲାଇଫରେ କ'ଣ ଅଛି। ବେଳେବେଳେ ଏମିତି କେତେବେଳେ ଇନସିକ୍ୟୋର ଫିଲ୍ କରୁ, କେତେବେଳେ ଯାହା କନଫିଡେନ୍ସ ଆସେ, କେତେବେଳେ କିଛି ଭାବନ୍ତି ଯେ କ'ଣ ହେବ, କିଛି ଜାଣିପାରନ୍ତି ନାହିଁ। ଏଥିପାଇଁ କି ଫ୍ୟୁଚର୍ କ'ଣ ହେବ, ଏଥିପାଇଁ କି ହେଲ୍ପ କରେ ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜି ଦ୍ୱାରା ଫ୍ୟୁଚରରେ କ'ଣ ଘଟିବ, କ'ଣ ଭଲ ମନ୍ଦ ଜାଣି ହେବ, ପ୍ରିକସନ୍ ନେଇ ହେଇଯିବ। ଏ ଜାଣିବାର ବହୁତ ପ୍ରକାର ମାଧ୍ୟମ ଅଛି। ଆଷ୍ଟ୍ରୋଲୋଜିର ବହୁତ ପାର୍ଟସ୍ ଅଛି, ବହୁତ ପ୍ରକାର ମଧ୍ୟ ଜାଣିପାରିବେ। ଆମର ନବାଂଶ ଚକ୍ରରୁ ଜାଣିବେ, D1ରୁ ଜାଣିବେ, ଚନ୍ଦ୍ରଙ୍କ ଚନ୍ଦ୍ର ଲଗ୍ନରୁ ଜାଣିବେ, ଲଗ୍ନରୁ ଜାଣିବେ, ରବିଙ୍କ ଲଗ୍ନରୁ ମଧ୍ୟ ଜାଣିବେ। ବହୁତ ଅଛି, ଆହୁରି ଅଲଗା ବି ସବୁ ବିଭିନ୍ନ ପ୍ରକାର ଆଷ୍ଟ୍ରୋଲୋଜି ଅଛି, ଯାହାଦ୍ୱାରା କି ଗୋଟେ ବ୍ୟକ୍ତିଙ୍କର ବହୁତ କିଛି ଜାଣି ହେଇଯିବ। ତା ଭିତରେ ବାରରୁ ମଧ୍ୟ ଜଣା ପଡ଼ିବ ଯେ ସେ ବ୍ୟକ୍ତିର ଲାଇଫରେ କ'ଣ ଘଟିବ। କିଛି ବି ଆଭାସ, କିଛି ବି ବିଷୟରେ ଜାଣି କି କେଉଁ ବାରରେ ଜନ୍ମ ହେଇଛନ୍ତି, ଏଇଟା ମଧ୍ୟ ଫିକ୍ସ ହେଇଥାଏ। କାହିଁକି କେଉଁ ବାରରେ ଇଏ ଜନ୍ମ ହେଲା, ଆର ବି ମାନେ ଅଛି। ଆଉ କିଏ କେଉଁ ବାରରେ ଜନ୍ମ ହେଇଛି, ତାର ସେଇଭଳି ନେଚର୍ ବି ହେବ, ଆଉ ସେଇ ଗ୍ରହଙ୍କର ପ୍ରଭାବ ମଧ୍ୟ ହେବ। ବାରର ବହୁତ ପ୍ରଭାବ ଅଛି ଗୋଟେ ବ୍ୟକ୍ତିର, କିଏ କେଉଁ ବାରରେ ଜନ୍ମ ହେଇଛି। ଯଦି କିଛି ବି ନାହିଁ କ'ଣ, ଯଦି ବାର ବି ମନେ ଅଛି, ସେଥିରୁ ବି ଆପଣ ଜାଣିପାରିବେ। ଆପଣଙ୍କର ଯିଏ ଯେଉଁ ବାରରେ ଜନ୍ମ ହେଇଛି, ତାର ଚାର୍ଟରେ ସେଇ ଗ୍ରହଙ୍କର ପ୍ରଭାବ ବହୁତ ଥିବ, ଆଉ ସେଇ ବାରରେ ଯେଉଁ ଗ୍ରହ ହେବେ, ସେଇ ଗ୍ରହ ତାଙ୍କ ଲାଇଫର ମେନ୍ କର୍ମା ରହିବ। ଇଏ ହେଉଛି ବହୁତ ସୁନ୍ଦର ଭାବରେ ଆପଣ ଆନାଲିସିସ୍ କଲେ ଜାଣିପାରିବେ। ଯେଉଁମାନେ ରବିବାରରେ ଜନ୍ମ ହେଇଛନ୍ତି, ସେମାନଙ୍କର ଜାତକରେ ରବି ଗ୍ରହ ବହୁତ ପ୍ରୋମିନେଣ୍ଟ ଥିବେ, ଆଉ ତାଙ୍କର କ୍ୟାରିୟର ମଧ୍ୟ ରବି ଗ୍ରହଙ୍କ ରିଲେଟେଡ଼ କିଛି ନା କିଛି ହେବ। ରବିବାର ଯେଉଁମାନେ ଜନ୍ମ ହୁଅନ୍ତି, ଟିକେ ଷ୍ଟ୍ରଙ୍ଗ, ବୋଲ୍ଡ ଥାଆନ୍ତି, ରେସ୍ପନ୍ସିବିଲିଟି ନିଅନ୍ତି, ଆଉ ପ୍ରେଷ୍ଟିଜ୍ କନସିୟସ୍ ବି ଥାଆନ୍ତି। ଆଉ ପ୍ରାୟ ସେମାନଙ୍କର ନ୍ୟୁମରୋଲୋଜିରେ ସେମାନେ 1 ତାରିଖରେ କିମ୍ବା 10 ତାରିଖରେ ଜନ୍ମ ହେଇଥିବେ, ଅର୍ 28 ତାରିଖରେ ଜନ୍ମ ହେଇଥିବେ, 1 ନମ୍ବର ତାଙ୍କର ଥିବ। ନଚେତ ରବିବାର ବି ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ପସନ୍ଦ ଥାଏ, ଗୋଟେ ପାୱାର ପୋଜିସନ୍ ଏଇସବୁ ସେମାନଙ୍କ ପସନ୍ଦ ଥାଏ। ଆଉ ଗୋଟେ କେହି ଖରାପ ବିହେଭ୍ କଲେ ଆଦୌ ବରଦାସ୍ତ କରନ୍ତିନି, ଆରୋଗେଣ୍ଟ ବି ଥାଆନ୍ତି, ଆତ୍ମସମ୍ମାନ ଗର୍ବୀ ବି ଟିକେ ଥାଆନ୍ତି, ଆଉ ଦାନୀ ବି ଥାଆନ୍ତି, ବହୁତ ଦେବେ ବି ସୁଦ୍ଧା, ଆଉ ପ୍ରେଜ୍ ସେମାନଙ୍କୁ ବହୁତ ପସନ୍ଦ ଥାଏ। ଯେଉଁମାନଙ୍କର ତାଙ୍କର କର୍ମ ମଧ୍ୟ ଏମିତି ଗୋଟେ ହୁଏ, ଅଥରିଟି ଟାଇପ୍ର ସେମାନେ ବି କର୍ମ କରନ୍ତି, ନହେଲେ ଇଣ୍ଡିପେଣ୍ଡେଣ୍ଟ ରହିବା ଭଲ ପାଆନ୍ତି, ବିଜନେସ୍ କରିବେ। ତାଙ୍କ ଉପରେ କିଏ ବସ୍ ତାଙ୍କ ଉପରେ ଚିଲେଇଲେ ଆଦୌ ଭଲ ଲାଗେ ନା। ଯେଉଁମାନେ ସୋମବାର ଜନ୍ମ ହେଇଛନ୍ତି, ସୋମବାରରେ ଜନ୍ମ ହେଇଥିବା ବ୍ୟକ୍ତିମାନେ ବହୁତ ସଫ୍ଟ ହାର୍ଟ ଥାଆନ୍ତି। ସେମାନେ ରିଲେସନକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ତା ସହିତ ଯଦି ବହୁତ ୱିକ୍ ଥାଆନ୍ତି, କିନ୍ତୁ ଯଦି ନିଜର ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରନ୍ତି, ବହୁତ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି। ସବୁବେଳେ ରିଲେସନରେ ଫସିଯାଆନ୍ତି ଆଉ ନିଜର ବହୁତ ଡ୍ୟାମେଜ୍ କରନ୍ତି, ନିଜକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଯେତେବେଳେ ନିଜକୁ ଇମ୍ପୋର୍ଟାନ୍ସ ଦେବା ଶିଖିଯିବେ, ସେମାନେ ଅସମ୍ଭବ କାମ ବି କରିଥାନ୍ତି। ଆଉ ସେମାନଙ୍କ ଜାତକରେ ଚନ୍ଦ୍ରମା ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଥାଆନ୍ତି। ସେମାନେ 20 ତାରିଖ, 2 ତାରିଖ, 11 ତାରିଖରେ, 29 ତାରିଖରେ ବି ଜନ୍ମ ହେଇଥାନ୍ତି। ଆଉ ସେମାନଙ୍କର ଅଲଗା ବି ହେଇ ହୁଅନ୍ତି, ମ୍ୟାକ୍ସିମମ୍ ଏଇ ଡେଟ୍ରେ ଥାଆନ୍ତି। କିନ୍ତୁ ସେମାନଙ୍କର ଲାଇଫରେ ବହୁତ ଧୋକା ବି ମିଳେ, ବହୁତ ଇନକମ୍ ବି କରନ୍ତି, ଖୋୟାକୁ ଦେବାକୁ ପସନ୍ଦ କରନ୍ତି, ବିଭିନ୍ନ ଖାଇବା ଅନ୍ୟକୁ ଖାଇବାକୁ ଦେବାକୁ ପସନ୍ଦ କରନ୍ତି, କ୍ୟାରିଂ ଥାଆନ୍ତି, ଲଭେବୁଲ୍ ଥାଆନ୍ତି। ରିଲେସନରେ ସେମାନେ ବହୁତ ପୀଡ଼ା ପାଇଥାନ୍ତି। ଏଠୁ 2ରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେ ଆପଣ ଯଦି ମହାଦେବଙ୍କୁ ସ୍ପେଶାଲ, ଯେଉଁମାନେ ସୋମବାର ଜନ୍ମ ହେଇଛନ୍ତି ମହାଦେବଙ୍କୁ ପୂଜା କରିବେ। ଯେଉଁମାନେ ରବିବାର ଜନ୍ମ ହେଇଛନ୍ତି, ଆପଣ ରାମଙ୍କୁ, ରବି ନାରାୟଣଙ୍କୁ ପୂଜା କଲେ ଲାଇଫରେ ସକ୍ସେସ୍ ହେବେ। ଯେଉଁମାନେ ଗୁରୁବାର ଜନ୍ମ ହେଇଛନ୍ତି, ସେମାନଙ୍କର 3 ନମ୍ବର ସହିତ କନେକ୍ସନ୍ ବି ଥାଏ। ଏଠୁ।
ଯେଉଁମାନଙ୍କର ଗୁରୁବାର, ଏମାନଙ୍କର ବୃହସ୍ପତି ଜାତକରେ ବହୁତ ଭଲରେ ଥାଆନ୍ତି। ବାର ସହିତ ଏମାନଙ୍କର ବିଷ୍ଣୁ ସହସ୍ରନାମ ପାଠ କରିବା, ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, ମାନେ ବିଷ୍ଣୁ ଭକ୍ତ ଥାଆନ୍ତି। ତେଣୁ ଗୁରୁବାର ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ସ୍ପେଶାଲି ଗୁରୁ ରୂପରେ ବି ସମ୍ମାନିତ ହୁଅନ୍ତି। ମାନେ ତାଙ୍କର କାମ ବି ଟିକେ ସେଇଭଳି ଥାଏ, ମେଡ଼ିକାଲ ଫିଲ୍ଡ ହଉ, ଏଜୁକେସନ୍ ହଉ, କୌଣସି ଫିଲ୍ଡରେ ଯାଇପାରିବେ, କିନ୍ତୁ ଯାହା ବି ହେଲେ ଟିକେ ଗୁରୁ ରୂପରେ ମାନ ସମ୍ମାନ ସେମାନଙ୍କୁ ମିଳିଥାଏ। ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଛନ୍ତି, ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଥାନ୍ତି, ସେମାନଙ୍କର 9 ନମ୍ବର ସହିତ ବହୁତ କନେକ୍ସନ୍ ବି ଥାଏ, କିମ୍ବା ଅଲଗା କୌଣସି ବି ନମ୍ବର ଥାଏ, 1, 2 କିଛି ବି ହେଇପାରେ ହେବ। କିନ୍ତୁ ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଛନ୍ତି, ସେମାନେ ଟିକେ ଷ୍ଟ୍ରଙ୍ଗ, ବୋଲ୍ଡ ଥାଆନ୍ତି, ଚିଡ଼ୁଆ ତେଢ଼ା ବି ଥାଆନ୍ତି। ସେମାନଙ୍କ ଲାଇଫରେ ବହୁତ ଚେଞ୍ଜ ବି ହୁଏ। ସେମାନଙ୍କ ଜାତକରେ କେତୁ ଆଉ ମଙ୍ଗଳ ତାଙ୍କ ଜାତକରେ ବହୁତ ପ୍ରୋମିନେଣ୍ଟ ଥାଆନ୍ତି, ଆଉ ସେମାନଙ୍କର ଲାଇଫରେ ବହୁତ ଚେଞ୍ଜ ବି ହେଇଥାଏ। ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ, ନଚେତ ସେମାନେ ଛୋଟ ଛୋଟ କଥାକୁ ନେଇକି ରାଗିବା, ଭାୟୋଲେନ୍ସ ହେବା, ଏଇସବୁରେ ସମୟ ନଷ୍ଟ କରିଦିଅନ୍ତି। ଲେଟ୍ରେ ସେମାନେ ବହୁତ ଚେଞ୍ଜ ବି ହେଇଯାଆନ୍ତି ଆଉ ହାର୍ଡ଼ୱାର୍କିଂ ଥାଆନ୍ତି। ତା ସହିତ ସେମାନଙ୍କ ଲାଇଫରେ ବହୁତ କଷ୍ଟ ବି ମିଳିଥାଏ। ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଥାନ୍ତି, ଲଢ଼ୁଆ, ଝଗଡ଼ାଳୁ ବି ଥାଆନ୍ତି। ଯଦି ସେମାନଙ୍କର ଜାତକରେ ମଙ୍ଗଳ ୱିକ୍ ଥିବେ, ଲଢ଼ି ଲଢ଼ିକି ଥକିଯାଆନ୍ତି ଆଉ କାହା ସହିତ ଲଢ଼ନ୍ତିନି, ଚୁପଚାପ ହେଇଯାଆନ୍ତି। ତେଣୁ ଯଦି ଆପଣ ଗଣେଶ ଭଗବାନଙ୍କୁ ପୂଜା କରିବେ, କାର୍ତ୍ତିକ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କ ଲାଇଫରେ ବହୁତ ଭଲ ଚେଞ୍ଜ ହେବ। ଯେଉଁମାନେ ବୁଧବାର ଜନ୍ମ ହେଇଛନ୍ତି, ବୁଧବାର ଜନ୍ମ ହେଇଥିବା ବ୍ୟକ୍ତିଙ୍କର ପ୍ରାୟ 5 ନମ୍ବର ସହିତ କନେକ୍ସନ୍ ଥାଏ। ବୁଧବାର ଯେଉଁମାନେ ଜନ୍ମ ହେଇଛନ୍ତି, ଆପଣ ବୁଦ୍ଧି ବିଚାରର କାମ କରନ୍ତି। ଆପଣ ବିଜନେସରେ ବହୁତ ଭଲ କରିଥାନ୍ତି, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଥାଏ, ଆପଣ ବହୁତ କଥା ଇନଫର୍ମେସନ୍ ରଖନ୍ତି, ପ୍ରେଜେଣ୍ଟ ମାଇଣ୍ଡ ଥାଏ, ମ୍ୟାକ୍ସିମମ୍ ସର୍ଟ ହାଇଟ୍ ଥାଏ, କିନ୍ତୁ ସେମାନେ ବି ହାଇଟ୍ ବାଲା ଥାଆନ୍ତି। କୌଣସି କାମକୁ କେମିତି କରାଯିବ ବହୁତ ଚତୁରତା ସହିତ କରି ବି ନିଅନ୍ତି। ବହୁତ ସ୍କିଲ୍ ଥାଏ ସେମାନଙ୍କର, ମଲ୍ଟି ସ୍କିଲ୍ ଥାଏ ସେମାନଙ୍କର। ଏମାନଙ୍କର ନମ୍ବର ସହିତ 14 ନମ୍ବର, 14 ତାରିଖ କିମ୍ବା ଏମାନଙ୍କର 23 ତାରିଖ, ଏଇସବୁ ତାରିଖରେ ଜନ୍ମ ହେଇଥାନ୍ତି କିମ୍ବା 5 ନମ୍ବର ସହିତ ବହୁତ ଲାଇଫରେ କନେକ୍ସନ୍ ଆସେ। ଯେଉଁମାନେ ବୁଧ ବାରରେ ଜନ୍ମ ହେଇଛନ୍ତି, ଯଦି ବୁଦ୍ଧି ବିଚାରର କାମ କରିବେ, ଆପଣ ବହୁତ ଲାଇଫରେ ସକ୍ସେସ୍ ହେବେ। ବୁଧ ହେଲେ ବିଷ୍ଣୁ ଭଗବାନ, ଏକାଦଶୀ ବ୍ରତ କରିବା, ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କର ସବୁ ଆଟ୍ ଏ ଟାଇମ୍ରେ ବହୁତ କାମ କରିବାର ସ୍କିଲ୍ ଆପଣଙ୍କ ପାଖରେ ଥାଏ। ଆ ଦ୍ୱାରା ଯଦି ସକ୍ସେସ୍ ହେଉନାହାନ୍ତି, ଆପଣ ଚେଞ୍ଜ କରିଦିଅନ୍ତୁ ନୀତିକୁ। ଆପଣ ବହୁତ ଚେଞ୍ଜେବୁଲ୍ ଥାନ୍ତି। ଆପଣ ଗୋଟିଏ କାମକୁ ଏକଦମ ଫୋକସ୍ କଲେ ବହୁତ ବି ସକ୍ସେସ୍ ହେବେ। ଗୁରୁବାର ଅଲରେଡ଼ି କହିଦେଇଛି। ଯେଉଁମାନେ ଶୁକ୍ରବାର ଜନ୍ମ ହେଇଛନ୍ତି, ଶୁକ୍ରବାର ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କର 6 ନମ୍ବର ସହିତ କନେକ୍ସନ୍ ଅଛି। ତାଙ୍କର ସବୁବେଳେ ଲାଇଫରେ ବହୁତ କିଛି 6 ନମ୍ବର ଆସେ। ଯେଉଁମାନେ ଶୁକ୍ରବାର ଜନ୍ମ ହେଇଛନ୍ତି, ସେମାନେ ଅୟସ ଆରାମ, କମ୍ଫର୍ଟେବୁଲ୍ ପସନ୍ଦ କରିଥାନ୍ତି। ଆର୍ଟିଷ୍ଟିକ୍ ମାଇଣ୍ଡ ଥାଏ, ମିଡ଼ିଆ ଫିଲ୍ଡକୁ ଆସନ୍ତି, କ୍ରିଏଟିଭ୍ ଫିଲ୍ଡକୁ ଆସନ୍ତି କିମ୍ବା କିଛି ନା କିଛି ସୌଖିନ କାର୍ଯ୍ୟରେ ଲିଙ୍କ ଥାଆନ୍ତି ଆଉ ବହୁତ ସୌଖିନ ମିଜାଜର ମଧ୍ୟ ଥାଆନ୍ତି। ସ୍ନେହୀ ମଧ୍ୟ ଥାଆନ୍ତି, ରୋମାଣ୍ଟିକ୍ ବି ଥାଆନ୍ତି। ଆପଣ ରେଗୁଲାର ବେସିସ୍ରେ ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଗୋ ସେବା କରିବା, ଗାଈକୁ ଦାନ କରିବା, ଗାଈର କିଛି କାମ କରିଲେ ମଧ୍ୟ ଆପଣଙ୍କୁ ବହୁତ ଲାଭ ମିଳିବ। ବାସ୍ନା ସହିତ କନେକ୍ଟ ହେଲେ ଆପଣଙ୍କର ମଧ୍ୟ ବହୁତ ଭଲ ହେବ। ଆପଣଙ୍କ ପ୍ରଫେସନ୍ ମଧ୍ୟ ବହୁତ ସଫିଷ୍ଟିକେଟେଡ଼, ସଫ୍ଟୱେୟାରରେ କିମ୍ବା ଆପଣ ବିଜନେସ୍ ବି ପସନ୍ଦ କରନ୍ତି, ବହୁତ କମର୍ସ ପଢ଼ିଥାନ୍ତି, ଫାଇନାନ୍ସ ରିଲେଟେଡ଼ ବି ଆପଣ ବହୁତ ଭଲ କାମ କରିପାରିବେ। ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଯେଉଁମାନେ ଶନିବାର ଜନ୍ମ ହେଇଥାନ୍ତି, ଶନିବାର ଜନ୍ମ ହେଇଥିବା ବ୍ୟକ୍ତି ଏକଦମ ରୁଟ୍ରୁ ପୁରା ଟପ୍କୁ ଯାଆନ୍ତି। ବହୁତ ଲୋ ଲେବୁଲର କାମ କରିବାକୁ ପଡ଼େ, ହାର୍ଡ଼ୱାର୍କ କରିବାକୁ ପଡ଼େ, ବହୁତ ନିନ୍ଦା ଶୁଣିବାକୁ ପଡ଼େ, ବହୁତ ପରିଶ୍ରମ କରିଥାନ୍ତି। ଆଉ ଏମାନଙ୍କ ଭିତରେ ବହୁତ କଷ୍ଟରୁ ଉଠିକି ଯିବାର, ଗୋଟେ ମେହନତ କରିକି କାମ କରିବାର ମଧ୍ୟ ନିଶା ଗୋଟେ ଥାଏ। ଆଉ ଯେଉଁମାନେ ବହୁତ ଠକ ଥାଆନ୍ତି, ଚିଟର ବି ହେଇଯାଆନ୍ତି, ନଚେତ୍ ଏମାନେ ବହୁତ ପରିଶ୍ରମ ହେଇକି ଲାଇଫରେ ସକ୍ସେସ୍ ହେବା ପାଇଁକି ପରିଶ୍ରମ ଉପରେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଦୁଇଟା ପ୍ରକାର ଥିବେ ଏମାନେ। ଯେଉଁମାନଙ୍କୁ ଏମାନଙ୍କ ଲାଇଫରେ ବହୁତ କଷ୍ଟ, ଝଡ଼ଝଞ୍ଜା ମଧ୍ୟ ଆସିଥାଏ, ସ୍ଲୋ ପ୍ରୋସେସରେ ଲାଇଫ୍ ଆଗକୁ ବଢ଼ିଥାଏ। ଯେଉଁମାନେ ଶନିବାର ଜନ୍ମ ହେଇଛନ୍ତି, ଆପଣଙ୍କର 8 ନମ୍ବର ସହିତ ବହୁତ କନେକ୍ସନ୍ ଅଛି, 7 ସହିତ, 4 ସହିତ ମଧ୍ୟ। ଆପଣ ଶନିବାର ଜନ୍ମ ହେଇଥିବା ବ୍ୟକ୍ତିମାନେ ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରିବା, ହନୁମାନ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। 15 ଫେବୃଆରୀ, ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ମେଷରେ 9ଟା 27 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ମେଷକୁ। ଶୁକ୍ଳ ଯୋଗ ଅଛି, ଏ ବହୁତ ଭଲ ଯୋଗ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଏବଂ କାର୍ତ୍ତିକ ନମ ଜପ କଲେ ଅନେକ ବାଧାବିଘ୍ନ ଦୂର ହୋଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 42। ଆଜିର ଶୁଭ ସମୟ 6ଟା 19ରୁ 7ଟା 50, 10ଟା 52ରୁ 1:09। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ଗୃହ ଆରମ୍ଭ, ଗୃହ ପ୍ରବେଶ, ଅନ୍ନପ୍ରାଶନ, ଦେବତା ଗଠନ, ଆପଣ ଗଛ ଲଗାଇବା, ବିଜନେସ୍ ଆରମ୍ଭ କରିବା, ବିଦ୍ୟା ବି ଆରମ୍ଭ କରିବା ବି ଆପଣ ଏଇ କାମ ମଧ୍ୟ କରିପାରିବେ। ଗୁରୁଙ୍କୁ ଦୀକ୍ଷା ନେବା, ଗୁରୁଙ୍କ ସହିତ କନେକ୍ଟ ହେବା, ଏଇ କାର୍ଯ୍ୟ ମଧ୍ୟ କରିପାରିବେ। ବିବାହ, ବ୍ରତଘର, ବହୁତ ସବୁ ଶୁଭ କାମ କଲେ ବହୁତ ଭଲ ରହିବ। ମେଡ଼ିସିନ କିଣି ମେଡ଼ିସିନ ଦୋକାନ କରିପାରିବେ। ଆଜିର ରାହୁକାଳ 1:26ରୁ 2ଟା 51, କାଳବେଳା 2ଟା 51ରୁ 4ଟା 16, ବାରବେଳା 4ଟା 16ରୁ 5ଟା 42। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମାନ ସମ୍ମାନ ମିଳିବ, ଖାଦ୍ୟ ବି ଭଲ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣ କାମ ବି ବହୁତ ଭଲରେ ଭଲରେ କରିନେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କ୍ଷୀର ହଳଦୀ ପିଅନ୍ତୁ, କ୍ଷୀର ହଳଦୀର ଟୀକା ବି ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କେଉଁ ଦିଗରେ ଖର୍ଚ୍ଚ ହେବ। ଆଜି ସ୍ପିରିଚୁଆଲ କନେକ୍ସନ୍ ହେବ। କିଛି ବହୁତ ଭଲ କଥା, ଥଟ୍ ସବୁ ମାଇଣ୍ଡକୁ ଆସିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ନିଜର ଗୋଟେ କିଛି ଅସୁବିଧାକୁ ଦୂର କରିବା ପାଇଁକି କିଛି ନୂଆ ଆଜି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ହାତରୁ ଆଜି କିଛି ଚାନ୍ସ ଯାଇପାରେ, ଯାତ୍ରାରୁ ଆପଣଙ୍କୁ କିଛି ପୀଡ଼ା ମିଳିବ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ କନେକ୍ସନ୍ ହେବ ବିଭିନ୍ନ ଲୋକଙ୍କ ସହିତ। ଆପଣଙ୍କର ଆଜି କୌଣସି ରିଲେଟିଭକୁ ନେଇକି ଖୁସି ରହିବେ, କିଛି ଲାଭ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଆପଣ ଅର୍ଥ ସମ୍ବନ୍ଧିତ ଯଦି ଟାର୍ଗେଟ୍ ଥିଲା କିଛି, ଆଜି ଏ ଦିଗକୁ ଛୁଇଁବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। କର୍କଟ ରାଶି, କର୍ମ ମୋହର ନିଜ ଗୁରୁ, କର୍ମକୁ ଗୁରୁ କରିଦିଅନ୍ତୁ। ଆଜି ବହୁତ କାମ କରିବେ, ଆଜି ଭଲ କାମ ବି କରିବେ। ଅଥରିଟିଙ୍କ ସହିତ ବହୁତ ଭଲ କନେକ୍ସନ୍ ରହିବ। ଆପଣଙ୍କର ଆଜି କିଛି ମାନ ସମ୍ମାନ ମିଳିବ। କୌଣସି ଦିଗରେ ଆଜି ବହୁତ ବଢ଼ିଆ ପ୍ରିପେୟାର ହେବେ। ଆଜି ଆପଣଙ୍କ ପାଇଁକି ବହୁତ ପରିଶ୍ରମର ଫଳ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଗୋଟେ ହଳଦୀ, ଟିକେ ହଳଦୀ ଆଉ ଟିକେ କର୍ପୂର ଗୋଳେଇକି ପାଖରେ ରଖନ୍ତୁ। ସିଂହ ରାଶି, ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷ। ଆଜି ଭାଗ୍ୟର ଫଳ ମିଳିବ, ଆଶୀର୍ବାଦ ମିଳିବ, ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ। ଆଜି କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, କିଛି ଅତି ଉତ୍ତମ ଲୋକଙ୍କ ସହିତ କନେକ୍ଟ ହେବେ। ମଥାରେ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। କନ୍ୟା ରାଶି, ଆଜି କିଛି ଏମିତି ମନରେ ଭୟ ଆସିବ କୌଣସି କଥାକୁ ନେଇକି। ଆଜି କିଛି ସ୍ପିରିଟ୍ ସହିତ କିଛି କନେକ୍ଟ ହେଇପାରନ୍ତି ଅର୍ କିଛି କଥା ଜାଣିବେ, କିଛି ଡିଟେକ୍ଟିଭ ଜିନିଷ କିମ୍ବା କିଛି ରହସ୍ୟ ଆଜି ଜାଣିବେ। ଏକ ହେଲ୍ଥ ଇସ୍ୟୁ ହେବ, ଠିକ୍ ଭାବରେ ଜାଣିପାରିବେନି କ'ଣ ହେଇଛି, ଭୟ ମନରେ ଆସିବ।
ଅଲଗା କିଛି ଅର୍ଥ ପ୍ରାପ୍ତି ହେବ। ମେଡ଼ିଟେସନ୍, ପୂଜା ଏସବୁ କରିବାକୁ ଇଚ୍ଛା ହେବ। ଆଜି କନଷ୍ଟିପେସନ୍ ରିଲେଟେଡ଼ ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରହିବେ। ଆଜି କିଛି ପରିବର୍ତ୍ତନ ହେବ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି କାମ ବି ଭଲରେ ହେଇଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ବିଭିନ୍ନ ଅନନୋନ୍ ଲୋକଙ୍କ ସହିତ କନେକ୍ସନ୍ ହେବ। କିଛି କାମ ଆପଣଙ୍କର ଭଲରେ ହେଇଯିବ। ପାର୍ଟନରଙ୍କ ସହିତ ଭଲ ରହିବ। କିଛି ପେପର ୱାର୍କ କରିପାରନ୍ତି। ଆଜି କିଛି ଡିଲ୍ ହେବ। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ବିଛା ରାଶି, କୁହନ୍ତି ନା, ଆପଣ ହାତେ ଜିହ୍ୱା ଛେଦି, କିଏ ବି ଅଛି ପ୍ରତିବାଦୀ। ଯଦି ନିଜେ ନିଜର ଜିଭକୁ କାଟିଲ, କିଏ ଆଉ କ'ଣ କରିବ ଯେ? ସେଥିପାଇଁ କି ଆଜି ନିଜର ପେଣ୍ଡିଂ କାମ କରିନିଅନ୍ତୁ। ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ବହୁତ କାମ କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଲୋନ୍ ସମ୍ବନ୍ଧିତ କିଛି ପୀଡ଼ା ମିଳିପାରେ ଯେଉଁମାନେ ଲୋନ୍ରେ ଅଛନ୍ତି। ଅନ୍ୟମାନଙ୍କୁ ଆଜି ହେଲ୍ପ କରିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍, କପାଳ ଭାରତୀ କରନ୍ତୁ। ଧନୁରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆପଣଙ୍କର ଆଜି କୌଣସି କାମ ନୂଆ ରୂପ ନେବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ, ନହେଲେ ଗୀତା ପାଠ କରନ୍ତୁ। ମକର ରାଶି, ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଖାଇବା ପିଇବା, ପର୍ସନାଲ କାମ, ମାଆଙ୍କ ସହିତ କନେକ୍ଟ ହେବେ। ରୋଷେଇ ଘରେ ଆଜି କିଛି ସମୟ ରହିବେ, କିଛି ସାମାନ କିଣାକିଣି କରିବେ। ଆପଣଙ୍କର ଆଜି କୌଣସି କାମକୁ ନେଇକି ବହୁତ ପଜେସିଭ୍ ବି ରହିବେ। କିଛି ଇନଭେଷ୍ଟମେଣ୍ଟ କରିବା, ଗାଡ଼ି, ଭୂମି, ଘର ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ଆଜି କିଛି ମନ୍ତ୍ର ପଢ଼ିବା, ମେଡ଼ିଟେସନ୍ କରିବା, ଏସବୁ ଦିଗରେ ଇଚ୍ଛା ହେବ। ଆଜି ବହୁତ କଥା ଭାବିବେ ମଧ୍ୟ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ମେସେଜ ମିଳିବ। ଯାତ୍ରା କରି ପେପର ୱାର୍କ ହେଇଯିବ। ଯଦି ପେପର ୱାର୍କ ପେଣ୍ଡିଂ ଥିଲା ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କି ଏନି ମ୍ୟାଟରରେ, ବ୍ୟାଙ୍କ କାମ ହେଇଯିବ। ଆପଣ ଆଜି ମିଟିଂ ସକ୍ସେସ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଉତ୍ସାହର ସହିତ କରିନେବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। କାହାକୁ କଡ଼ା କଥା କହିପାରନ୍ତି। ଖାଦ୍ୟ ପ୍ରୋବ୍ଲେମ୍ ହେବ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗୀତା ପାଠ କରନ୍ତୁ, ଧର୍ମ ପୁସ୍ତକ କିଣନ୍ତୁ। ଆପଣ ଆଜି କୌଣସି ଗୁରୁଜନଙ୍କୁ ଶ୍ରଦ୍ଧାର ସହିତ କିଛି ଉପହାର ଦିଅନ୍ତୁ, ଅର୍ ଆପଣ ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଆଜି ହଳଦିଆ ଫୁଲର ସିଙ୍ଗାର କରନ୍ତୁ। ଆଜି ହଳଦିଆ ଖେଚଡ଼ି ଖାଇପାରିବେ, ଚଣା, ବୁଟ ଏସବୁ ଖାଆନ୍ତୁ, ମକା କିଛି ଦାନ କରନ୍ତୁ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।